ରାଉରକେଲା ପୋଲିସ ହାତରେ ଲାଗିଛି ଏକ ତିନି ଜଣିଆ ଆନ୍ତରାଜ୍ୟ ଗାଡ଼ି ଚୋର ଦଳ। ବାରମ୍ବାର ବିଭିନ୍ନ ଗାଡ଼ି ଚୋରି ସମ୍ପର୍କରେ ଥାନାରେ ଅଭିଯୋଗ ହେବା ପରେ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଅନୁସନ୍ଧାନ କରି ତିନି ଜଣ ଚୋରକୁ ଗିରଫ କରିଛନ୍ତି। ଆଉ ସେମାନଙ୍କଠାରୁ ଚୋରି ଗାଡ଼ିଗୁଡ଼ିକ ଜବତ କରାଯାଇଥିବା ବେଳେ ତିନି ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ମାଷ୍ଟରମାଇଣ୍ଡ କାହ୍ନୁଚରଣ ନାୟକଙ୍କ ସହ ତାର ସହଯୋଗୀ ଅନୁପ ମୁଣ୍ଡାର ଘର ରଘୁନାଥପାଲି ଥାନା ଅଞ୍ଚଳରେ। ଆଉ ଅନ୍ୟ ଜଣେ ଅଭିଯୁକ୍ତ ଏମଡି ଗୁଲଜାରର ଘର ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରେ।
ଆକ୍ଚୁଆଲି ସାର୍, ଗାଡ଼ି ଆମର ଚୋରି ହେଇଥିଲା। ସେପ୍ଟେମ୍ବର ମାସରେ ଗାଡ଼ି ସାର୍ ଚୋରି ହେଇଥିଲା।
ସେପ୍ଟେମ୍ବର 2000
25ରେ ଚୋରି ହେଇଥିଲା। ଆମର କଂସର ଗ୍ରାମରେ ଚୋରି ହେଇଥିଲା। ସାଙ୍ଗ ଘରୁ ତାର ରଖା ହେଇଥିଲା। ସେଠି ଆମେ ଗୋଟେ ଖେଳ ଯିବୁ ଗଲେ ଡଙ୍ଗାରେ ରଖା ହେଇଥିଲା, ସେଠି ଚୋରି ହେଇଥିଲା। ତାପରେ ଭୋର ଭୋର ଖବର ପାଇକି ଆମେ ଥାନା ନିୟରେଷ୍ଟ ଆମର ଜଲଡା ଫାଣ୍ଡିରେ ଖବର ଦେଇଥିଲୁ। ଖିଲା ସାର୍ଙ୍କୁ ଖବର ଦେଇଥିଲୁ। ଖିଲା ସାର୍ ହେଲା ପରେ ରାଜେନ୍ଦ୍ର ସ୍ୱାଇଁ ସାର୍, ଆମର ଆଇସି ଯୋଉ ଆରମପାଲି, ସିଏ ଆସିକି ତନାଘନା ମାନେ କରିଥିଲେ। ତାପରେ ବହୁତ ଖୋଜାଖୋଜି କଲା ପରେ ବହୁତ ଦିନ ମିଳିନଥିଲା। ଏବେ ଯାଉ ଧନ୍ୟବାଦ ସାର୍ଙ୍କୁ ଦେବି ଯେ ଗାଡ଼ିଟା ଆମର ମିଳିଯାଇଛି।
ତେବେ ଅଭିଯୁକ୍ତମାନେ ଏକ ଗ୍ୟାଙ୍ଗ ପ୍ରସ୍ତୁତ କରି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବୋଲେରୋ, ପିକଅପ୍ ଭ୍ୟାନ୍, କାର ଓ ବାଇକ୍ ଚୋରି କରି ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗରେ ବିକ୍ରି କରୁଥିଲେ। ବାରମ୍ବାର ଗାଡ଼ି ଚୋରିକୁ ନେଇ ପୁଲିସ ନିକଟରେ ଅଭିଯୋଗ ହେବା ପରେ ପୁଲିସ ତନାଘନା କରି ଏହି ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଛଅଟି ବୋଲେରୋ, ଗୋଟିଏ ପିକଅପ୍ ଭ୍ୟାନ୍, ଚାରୋଟି ବାଇକ୍ ଓ ତିନୋଟି ମୋବାଇଲ ଫୋନକୁ ଜବତ କରିଛନ୍ତି। ତେବେ ଚୋରି ହୋଇଥିବା ଆଉ ଚାରୋଟି ବୋଲେରୋ ମିଳିନଥିବା ବେଳେ ରାଉରକେଲା ପୁଲିସ ଖୋଜାଖୋଜି କରୁଛି। ଏହି ଚୋରି ପଛରେ ଅନ୍ୟ ରାଜ୍ୟର ଚୋର ଦଳ ସମ୍ପୃକ୍ତ ଥିବା ପୁଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିବା ବେଳେ ଗିରଫ ତିନି ଅଭିଯୁକ୍ତଙ୍କ ସହିତ ଆଉ କେଉଁମାନଙ୍କର ସମ୍ପର୍କ ରହିଛି, ତାକୁ ନେଇ ଅଧିକ ତଦନ୍ତ କରୁଛି ରାଉରକେଲା ପୋଲିସ।
ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟକୁ ଏକ ବଡ଼ ସଫଳତା ମିଳିଛି। ଆପଣ ଜାଣିଛନ୍ତି କି ଦୀର୍ଘ ଦିନ ଧରି ଲାଷ୍ଟ ଇୟରରେ କଇଟା ଫୋର ହ୍ୱିଲର, ସ୍ପେଶାଲି ବୋଲେରୋ ଚୋରି ହେଉଥିଲା, ଯାହାକେ लेकर के ଏସପି ସାର୍ ଗୋଟେ ଟିମ୍ କୁ ସେ ଗଠନ କରିଥିଲେ ଆଉ ନିଜେ ହିଁ ମନିଟରିଂ କରୁଥିଲେ। ଏ ବିଷୟରେ ଯୋ ଆପଣ ଜାଣିଛନ୍ତି କି ଏକ ଯୋ କ୍ରିମିନାଲ ମାନେ ଅଛନ୍ତି, ତାଙ୍କ ଉପରେ ଏକ ସର୍ଭିଲେନ୍ସ ରଖାଯିବା ପାଇଁ ଏକ ବ୍ୟବସ୍ଥା ଏସପି ସାହେବ କରିଥିଲେ। ସେ ବ୍ୟବସ୍ଥା के ଯୋଗୁ ଗୋଟେ କ୍ଲୁ ଆସିଲା और ସେ କ୍ଲୁ ଯୋଗୁ ହିଁ ସେ ଏକ ବଡ଼ ଯୋ ଗ୍ୟାଙ୍ଗ ଅଛି, ଆପଣ ଦେଖିବେ କି ଯୋ ମାଷ୍ଟର ମାଇଣ୍ଡ ଲୋକ ଅଛନ୍ତି ଏଠି, ଗୋଟେ କାହ୍ନୁ ନାୟକ କୁହାଯାଏ, ସେ 47 କେସେସରେ ବାରମ୍ବାର ସମ୍ପୃକ୍ତ ଥିଲେ। कुल मिलाकर के ये लोका मिल करके और 11ଟା ଭେହିକଲ ଚୋରି କରିଛନ୍ତି, ଯୋଉଠି କି 7ଟା ଭେହିକଲ ରିକଭରି ହେଇଛି। ଆଉ जो तमाम साल ତାଙ୍କ जनवरी लास्ट ईयर लेकर के और ଏବେ ସେ ସମ୍ପୃକ୍ତ ଥିଲେ ଏ ସାଲରେ ବି ଚୋରିରେ। ତ ତାଙ୍କ ଏସପି के ନେତୃତ୍ୱରେ ଆମେ ତାଙ୍କ ବହୁତ ବହୁତ ବଧାଇ ଦେଉଛୁ, ଶୁଭେଚ୍ଛା ଦେଉଛୁ। जो एक ବଡ଼ जो ये ଗ୍ୟାଙ୍ଗ ଅଛି और ତାଙ୍କ ଅନ୍ୟାନ୍ୟ ଯୋଉ ସଦସ୍ୟମାନେ ବି ଅଛନ୍ତି, ତାଙ୍କ ବି ଧରାଯିବା ପାଇଁ ସେ ଉଦ୍ୟମ ଚଲାଇଛନ୍ତି। ଆମେ ଆଶା କରୁଛୁ କି ବହୁତ ଶୀଘ୍ର ସେମାନେ ବି ଧରା ପଡ଼ିବେ।
BS4 5 6 ଏଗୁଡ଼ା BS3 ମିଳିଯାଉଛି।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।